ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ହନୁମାନ ଭଗବାନ ତାଙ୍କର ହାତରେ ଏକ ପାହାଡ଼କୁ, ପର୍ବତକୁ ସେ ଉଠେଇଛନ୍ତି ଏବଂ ତାର ଫଟୋ ଆମେ ବହୁତ ଦେଖିଥାନ୍ତି, ମୂର୍ତ୍ତି ଦେଖିଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି, ପର୍ବତ ଉଠେଇଥିବା ହନୁମାନଙ୍କର ମୂର୍ତ୍ତି ଆପଣ ରଖିବେ। କେଉଁମାନେ ରଖିଲେ ତାଙ୍କ ପାଇଁ ବିଶେଷ ଶୁଭ ହେବ? ଆପଣଙ୍କର ଜାତକରେ ଯଦି 6 ନମ୍ବର ଘର ଏବଂ 10 ନମ୍ବର ଘରେ ଶନି ମଙ୍ଗଳ ଏକତ୍ରିତ ଭାବରେ ରହିଛନ୍ତି। ଶନି ମଙ୍ଗଳ ଜଣେ ହେଉଛନ୍ତି ଅଗ୍ନି ହେଲେ ଜଣେ ଧୂଆଁ। କ'ଣ ହେଇଥାଏ? ଯେତେବେଳେ ଗୋଟେ ବିସ୍ଫୋରଣ ହେଇଥାଏ, ତାପରେ ସେ ଜାଗାଟା ପୁରା ଧୂଆଁ ହେଇଥାଏ ନା ନାହିଁ? କାର୍ବନ ଡାଇଅକ୍ସାଇଡ଼ ହେଉଛନ୍ତି ଶନି, ଫାୟାର ହେଲେ ମଙ୍ଗଳ। ତେଣୁ ଆମକୁ ଯେତେବେଳେ ନା ଆମର ବ୍ରେନ୍କୁ ଅକ୍ସିଜେନ୍ ଯାଇନଥାଏ ଶନିଙ୍କ ପାଇଁ, ବେଳେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କୋଠରୀରେ ଜଣେ ଜଣଙ୍କୁ ରଖିଦେଲେ ତାଙ୍କୁ ବହୁତ ଏୟାର ଦରକାର। ଶନି ମଙ୍ଗଳ ଶନିଙ୍କ ପାଇଁ ବିଶେଷ ଭାବରେ। ତ ଏଇଟା ତ ଗୋଟେ କଥା। କିନ୍ତୁ ଆପଣ ଯଦି ଆପଣଙ୍କର ଜାତକରେ D10ରେ ବା ଆପଣଙ୍କର D9ରେ ବା ଆପଣଙ୍କର ଲଗ୍ନ ଚାର୍ଟରେ ତିନିଟା ଯାକୁ ଦେଖିବେ, ଶନି ମଙ୍ଗଳ ଯଦି ବିଶେଷ ଭାବରେ ଫାଷ୍ଟ ଦେଖିବେ ଲଗ୍ନ କୁଣ୍ଡଳୀ, 6 ନମ୍ବର ଘର 10 ନମ୍ବର ଘରେ ଯଦି ଶନି ମଙ୍ଗଳ ଅଛନ୍ତି, ଆଉ ଯିଏ ବି ଥାଆନ୍ତୁ, ଯିଏ ଦେଖୁଥାନ୍ତୁ, କୌଣସି ମତଲବ ନାହିଁ ସେଥିରେ। ଶନିଙ୍କ ସହିତ ମଙ୍ଗଳ, ଅଲଗା କୌଣସି ଗ୍ରହକୁ ଫୋକସ୍ କରନ୍ତୁନି। କିଏ ଦେଖିଲା, ବୃହସ୍ପତି ଥିଲେ ବି ନଥିଲେ ବି, ଦେଖନ୍ତୁ ନ ଦେଖନ୍ତୁ, ରାହୁ ଥାଆନ୍ତୁ ନଥାନ୍ତୁ, କିଏ ଯଦି ଚତୁର୍ଥରେ 12 ନମ୍ବର ଘରେ, 4 ନମ୍ବର ଘରେ ହେଲେ ସପ୍ତମ ଦୃଷ୍ଟିରେ ଦେଖିବେ। କାହାର ଦେଖିବା ନ ଦେଖିବାରେ କିଛି ନାହିଁ, କେବଳ ଗୋଟିଏ ଜିନିଷକୁ ଦେଖିବେ ଆପଣ, 6 ନମ୍ବର ଘର 10 ନମ୍ବର ଘରେ ଶନି ମଙ୍ଗଳ ଏକତ୍ରିତ ଭାବରେ ଅଛନ୍ତି କି? ଫାଷ୍ଟ ଦେଖିବେ ଲଗ୍ନ, ଲଗ୍ନରେ ଠିକ୍ ଅଛି ନାହାନ୍ତି ଆପଣଙ୍କର। ତାପରେ D10କୁ ଯିବେ, ଯେଉଁଟାକି ଆପଣଙ୍କର ଦଶ, ଯେଉଁଟାକି ଆପଣଙ୍କର କ୍ୟାରିୟରର କୁଣ୍ଡଳୀ, ସେଠି 6 ନମ୍ବର 10 ନମ୍ବର ଘରେ ଅଛନ୍ତି କି? ତାପରେ ଆସିବେ ନାଇନ୍ଥ D9କୁ, ଯେଉଁଟାକି ନବାଂଶ, ସେଥିରେ 6 ନମ୍ବର 10 ନମ୍ବର ଘରେ ଅଛନ୍ତି କି? ଏ ତିନୋଟି ଯାକରୁ ଯଦି ଆପଣଙ୍କର କୌଣସି ସ୍ଥାନରେ ଶନି ମଙ୍ଗଳ 6 ନମ୍ବର ଘରେ 10 ନମ୍ବର ଘରେ ଥାଆନ୍ତି, ତେବେ ଆପଣ ଆପଣଙ୍କର ଯେଉଁ ଟେବୁଲ ଅଛି ବା ଆପଣ ବିଜନେସ୍ କରନ୍ତୁ ବା ଆପଣ ଜବ୍ କରନ୍ତୁ, ଆପଣ ଯେଉଁ ପୋଷ୍ଟରେ ଯେମିତି ଯାହା କରନ୍ତୁ, ଯଦି ଏଇଟା କୁଣ୍ଡଳୀରେ ଅଛି, ଆପଣଙ୍କର ଟେବୁଲରେ ଆପଣଙ୍କର ବିଜନେସ୍ ଅଛି, ଆପଣଙ୍କର ବିଜନେସ୍ର ଯେଉଁଠି ଟେବୁଲ ପଡ଼ିଥାଏ ନା, ଆପଣ ବସିଥିବେ, ଗୋଟେ ଟେବୁଲ ଥିବ, ସେଠି ରଖିବେ, ଆପଣଙ୍କ ପାଖରେ ରଖିବେ। ଆପଣଙ୍କର ଅଫିସରେ ଆପଣ ଛୋଟ, ମାନେ ଛୋଟ ରୂପାର ମୂର୍ତ୍ତି ସେମିତି ଅଛି, ପର୍ବତ ଉଠେଇଥିବା ଛୋଟର ଛୋଟ ମୂର୍ତ୍ତି ହେଲା, ମେଟାଲର ହେଲା, ସିଲଭରର ହେଲା, ମାର୍ବଲର ହେଲା, କିଛି ବି ଆପଣ ବଡ଼ ରଖିପାରିବେ, ଛୋଟ, ସେଟା କିଛି ନାହିଁ କି ଆପଣ ଛୋଟ ରଖିବେ କି ବଡ଼ ରଖିବେ, ଆପଣଙ୍କର ହିସାବରେ ରଖିବେ। ତା ମାନେ ବଡ଼ ନୁହେଁ କି ତ ଆମେ 5 ଫୁଟ 10 ଫୁଟ ସେମିତି ତ ନାହିଁ, ଛୋଟ ଏତିକି ବଡ଼, ଏତିକି ବଡ଼, ଏତିକି ବଡ଼, ଏତିକି ବଡ଼ ଆପଣ ରଖନ୍ତୁ। ଦେଖିବେ 6 ନମ୍ବର ଆଉ 10 ନମ୍ବର, ଅଲଗା କୌଣସି ଘର ନାହିଁ, ଆପଣଙ୍କର ଯେତେ କ୍ୟାରିୟର ରିଲେଟେଡ଼ ବାଧା ବିଘ୍ନ, କଷ୍ଟ, ରାଗ, କଷ୍ଟମର ସହିତ ପ୍ରୋବ୍ଲେମ୍, ଆପଣଙ୍କର ସିନିୟର ସହିତ ପ୍ରୋବ୍ଲେମ୍, ଆପଣଙ୍କର ଜୁନିୟର ସହିତ ପ୍ରୋବ୍ଲେମ୍, ଆପଣଙ୍କର ବାଲାନ୍ସ ରହିବନି, ବହୁତ ଆପଣଙ୍କୁ ଜବ୍ ଚେଞ୍ଜ କରିବାକୁ ପଡ଼େ, ଏତେ ବହୁତ ଗୁଡ଼ାଏ ସାମ୍ନା କରିଥାନ୍ତି ସେମାନେ। ତେଣୁ ଆପଣ ହନୁମାନ ପର୍ବତ ଉଠାଉଥିବାର ଯେଉଁ ମୂର୍ତ୍ତିକୁ ଆପଣ ରଖିବେ, ଫଟୋ ଲଗେଇବେ ନାହିଁ, ଫଟୋ ନୁହେଁ, ମୂର୍ତ୍ତିକୁ ରଖିବେ, ଛୋଟ ଏତିକି ବଡ଼ ଆପଣ ରଖନ୍ତୁ, ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। ଏବଂ ତାଙ୍କୁ ସବୁଦିନ ଧୂପ ଦୀପ ଗୋଟେ ତାଙ୍କ ପାଦ ପାଖରେ ପୁଷ୍ପ ରଖିଦେବେ ଏବଂ ଧୂପ ଦୀପ ତାଙ୍କୁ ଦେବେ, ପ୍ରଣାମ କରିବେ, ଯିବାବେଳେ ପ୍ରଣାମ କରିବେ, ଆସିଲା ବେଳେ ପ୍ରଣାମ କରିକି ଆସିବେ, କର୍ମକ୍ଷେତ୍ରର କଥା ତାଙ୍କ କାନରେ କହିବେ, ସବୁ ସମସ୍ୟା ଦୂର ହେଇଯିବ। 6 ନମ୍ବର 10 ନମ୍ବରରେ ମନେ ରଖନ୍ତୁ, ଯଦି ଶନି ମଙ୍ଗଳ ଲଗ୍ନ ନବାଂଶ ଦଶାଂଶରେ ଅଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।